ନିଜେ ପୋଲିସ ପ୍ରଶାସନ ଡିସିପି ମଧ୍ୟ କହିଲେ ସେମାନେ ନିଜେ ଯାଉନାହାନ୍ତି, ପୋଲିସର କେହି ଅଫିସର ଯାଉନାହାନ୍ତି, ଆପଣମାନେ ଯାଆନ୍ତୁନି। ଆମେ ତାଙ୍କ କଥାକୁ ସମ୍ମାନ ଦେଇକି ରହିଲୁ। ସେତେବେଳେ ବି ମଧ୍ୟ କହିଥିଲୁ, ଏ ପୋଲିସ ପ୍ରଶାସନ ଏଇ ଭିଆଇପି ମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଏଇଠି ଆସିଛି। ତାଙ୍କର ଭିଆଇପି ଏମଏଲଏ, ମନ୍ତ୍ରୀ, ସାଂସଦ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ସୁରକ୍ଷା ଦେବା ପାଇଁ ଅଛନ୍ତି ଏବଂ ତାହା ପ୍ରମାଣିତ କଲେ ସେମାନେ। ତାଙ୍କର ବିଧାୟକ ଏବଂ କୁଜି ନେତାଙ୍କୁ ଭିତରକୁ ଆଲାଉ କରାଗଲା, ସେମାନେ ଭିତରକୁ ଗଲେ ଇନଫେକ୍ସନ ହବ ନାହିଁ। ଇଏ ଯଦି ମତେ କୋଉଠି ନା କୋଉଠି ଲାଗୁଛି, ଇଏ ବୋଧେ କଥାକୁ ଚପେଇବା ପାଇଁ ଗୋଟେ ପ୍ରୟାସ ଚାଲିଛି ସରକାରର। ଇଏ ନ୍ୟାୟ କଣ ଦେବେ, ଏ କଥା ଚପେଇବା ପାଇଁ ବୋଧେ ପ୍ରୟାସ ଜାରି ରଖିଛନ୍ତି।
ଆପଣଙ୍କ ଅଞ୍ଚଳର ଏଇ ଘଟଣାକୁ କେତେ ଦେଖୁଛନ୍ତି, କେତେ ସଙ୍ଗୀନ ଦେଖୁଛନ୍ତି?
ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପାଖାପାଖି ସକାଳ 7ରୁ 7:30ରେ ଏଇ ଘଟଣା ଘଟିଛି। ସେତେବେଳେ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କର ଦେଖା ନଥିଲା। ଏବେ ପାଖାପାଖି 2:20 ହେଲାଣି, ଏପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ନିମାପଡ଼ାର ତାଙ୍କ ନିର୍ବାଚନ ମଣ୍ଡଳୀ କଥା ଇଏ, ଏଯାଏଁ ପୀଡ଼ିତାକୁ ଭେଟିବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ହୁଏ ନାହିଁ। କେତେବେଳେ ଆସିବେ? କଣ ପାଇଁ ଅପେକ୍ଷା କରିଛନ୍ତି? କାହାକୁ ଅପେକ୍ଷା କରିଛନ୍ତି ଏ ରିମୋଟ କଣ୍ଟ୍ରୋଲ ସରକାରର ଉପମୁଖ୍ୟମନ୍ତ୍ରୀ?